ଦିନେ ନିଜର ସୁରକ୍ଷା ପାଇଁ ମହିଳାଙ୍କ ଶାଢ଼ୀ ପିନ୍ଧିଥିଲେ ବାବା ରାମଦେବ। ମୁହଁକୁ ଲୁଚାଇବା ପାଇଁ ମହିଳାଙ୍କ ଓଢ଼ଣୀର ନେଇଥିଲେ ସାହାଯ୍ୟ। କିନ୍ତୁ ଏବେ ସେହି ମହିଳାଙ୍କ ଶାଢ଼ୀକୁ ନେଇ ବିବାଦୀୟ ହୋଇପଡ଼ିଛନ୍ତି ଯୋଗଗୁରୁ ରାମଦେବ ବାବା। 2021 ମସିହା ଜୁନ୍ 4 ତାରିଖ ଭିନ୍ନ ବିଚାରଧାରା ରଖୁଥିବା ରାମଦେବ ବାବାଙ୍କୁ ଧରିବା ପାଇଁ ପୋଲିସ ନେଇଥିଲା ଆକ୍ସନ। ଦିଲ୍ଲୀ ବାହାରକୁ ତାଙ୍କୁ ପଠାଇଥାନ୍ତା ପୋଲିସ। ଦିଲ୍ଲୀ ରାମଲୀଳା ମଇଦାନରେ କଳାଧନ ବିରୋଧରେ ହେଉଥିବା ଆନ୍ଦୋଳନରେ ପୋଲିସ ଧରିବାକୁ ଯାଇଥିଲା। ହଠାତ୍ ଏହି ଖବର ପାଇ ମଞ୍ଚ ତଳକୁ ଡେଇଁ ପଡ଼ିଥିଲେ ବାବା। ମହିଳାଙ୍କ ଗହଣରେ ଲୁଚି ଯାଇଥିଲେ, ଯେଉଁଥିପାଇଁ ତାଙ୍କୁ ଧରିବା ଖୁବ୍ କଷ୍ଟକର ହୋଇପଡ଼ିଥିଲା ସୁରକ୍ଷାକର୍ମୀଙ୍କ ପାଇଁ। ଏପରିକି ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଖୋଜା ପଡ଼ିଥିଲା। ଧରା ନ ପଡ଼ିବାକୁ ବେଶ ବଦଳାଇଥିଲେ ବାବା। ଫଳରେ ତାଙ୍କୁ ଚିହ୍ନି ପାରିନଥିଲା ପୋଲିସ। ତେବେ ବେଶ ସମୟ ରହିନଥିଲା ବାବାଙ୍କ ଚତୁରାମି। ପୋଲିସ ତାଙ୍କୁ ମହିଳାଙ୍କ ବେଶରେ ଖୋଜି ପାଇଲା ଆଉ ଗିରଫ ହୋଇଥିଲେ ବାବା। କୁହାଯାଏ, ବାବା ଶାଢ଼ୀ ପିନ୍ଧି ପୋଲିସକୁ ଚକମା ଦେବାକୁ କରିଥିଲେ ପ୍ରୟାସ। ଦାଢ଼ି ଲୁଚାଇବାକୁ ଓଢ଼ଣୀର ନେଇଥିଲେ ସାହାଯ୍ୟ। ସେହି ସମୟରେ ରାମଦେବ ବାବାଙ୍କ ଶିଷ୍ୟମାନେ ଏହାକୁ ଖୁବ୍ ବିରୋଧ ମଧ୍ୟ କରିଥିଲେ, ଯାହା ଡାଇରେକ୍ଟ ଟେଲିକାଷ୍ଟ ହୋଇଥିଲା ଟିଭିରେ। ଏବେ ପୁଣି ସେହି ଶାଢ଼ୀକୁ ନେଇ ବିବାଦରେ ବାବା। ଥାନେରେ ଏକ କାର୍ଯ୍ୟକ୍ରମରେ ବାବା ଦେଇଥିବା ବୟାନ ଏବେ ବଢ଼ାଉଛି ବିବାଦ। ମହିଳାଙ୍କ ପାଇଁ ପତଞ୍ଜଳି ଦ୍ୱାରା ମାଗଣା ଯୋଗ ଶିବିରରେ ବାବା କହିଛନ୍ତି ବିବାଦୀୟ କଥା। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ପୁଅ ତଥା ସାଂସଦ ଶ୍ରୀକାନ୍ତ ସିନ୍ଧେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନଭିସଙ୍କ ପତ୍ନୀ ଅମୃତା ଏବଂ ଅନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କ ଆଗରେ ମହିଳା ବିରୋଧୀ ମନ୍ତବ୍ୟ ଦେଇଛନ୍ତି ସେ। ଏହି ସମୟରେ ବାବା କହିଥିଲେ ଯେ ମହିଳାମାନେ ଶାଢ଼ୀ ପିନ୍ଧନ୍ତୁ କି ସାଲୱାର, ସବୁଥିରେ ଭଲ ଦେଖାଯାଆନ୍ତି। ତେବେ ସେମାନେ କିଛି ନ ପିନ୍ଧିଲେ ମଧ୍ୟ ଭଲ ଦେଖାଯାଆନ୍ତି ବୋଲି କହିଥିଲେ ଯୋଗଗୁରୁ, ଯାହାର ଭିଡିଓ ଭାଇରାଲ ପରେ ଉଠିଛି ଝଡ଼। ଦିନେ ବାବାଙ୍କୁ ରକ୍ଷା କରିଥିବା ଶାଢ଼ୀ ଏବେ ବିବାଦକୁ ଟାଣି ନେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।